ସବୁ କିଛି ଠିକ୍ ହେଇଯିବ। କିନ୍ତୁ ଆପଣ ଏମିତି ଭାଙ୍ଗି ପଡ଼ିଲେ ହବନି ଅକ୍ଷୟ ବାବୁ। ଆପଣଙ୍କୁ ଆପଣଙ୍କ ମନକୁ ବୁଝେଇବାକୁ ପଡ଼ିବ। ମୋ ମନ କହୁଛି ଆକାଂକ୍ଷା ନିଶ୍ଚୟ ରାସ୍ତା ବଦଳେଇ ଦେବେ।
ସେ ପାଖରେ ବନ୍ଧୁକ ରଖିଛି ଲକ୍ଷ୍ମୀ। ସେଦିନ ରାତିରେ ରିଚାକୁ ଗୁଳି ଆକାଂକ୍ଷା ମାରିଥିଲା। ଏ ଘରର ପ୍ରତି ସଦସ୍ୟଙ୍କ ମୁହଁରେ ହସ ଫେରେଇ ଆଣିବା ପାଇଁ, ସେମାନେ କେମିତି ଭଲ ରହିବେ, ସେଇଟା ହେଉଛି ମୋ କାମ ଆଉ ଏଇଟା ହିଁ ମୋ ଧର୍ମ ଆକାଂକ୍ଷା, ମୋ ଧର୍ମ ଏଇଟା। ଆଜି ବାବା, ମାମା, ଦାଦା, ଖୁଡ଼ି କେହି ବି ଆମ ଗହଣରେ ନାହାନ୍ତି। ସମସ୍ତେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ସେମାନେ ଯେଉଁଭଳି ଭାବରେ ଏ ଘରକୁ ଗଢ଼ି ତୋଳିଛନ୍ତି ଆଉ ଏ ଘରକୁ ନେଇ ସେମାନେ ଯେଉଁ ସ୍ୱପ୍ନ ସବୁ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ଦାୟିତ୍ୱ ହେଲା ମୋର ଆକାଂକ୍ଷା। ପ୍ଲିଜ୍ ଆକାଂକ୍ଷା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ଦେଖ ଦେଖ, ମୁଁ ତୋତେ ଜମା ବି ଦୋଷ ଦଉନି, ତୁ ତୋ ଜାଗାରେ ଏକଦମ ଠିକ୍ ଅଛୁ, କିନ୍ତୁ ବାସ୍ ମୁଁ ଯାହା କରୁଛି ମୋତେ କରିବାକୁ ଦେ ପ୍ଲିଜ୍।
କାହିଁକି ଭାଇ, ତୁ ଧର୍ମ ନିଭେଇବୁ ବୋଲି ଅନ୍ୟ କାହାର ଗୋଡ଼ ଧରିବୁ? ତା ଛଡ଼ା ତୁ ଯୋଉ ଧର୍ମ କଥା କହୁଛୁ, ଗୋଟେ ମାର ହତ୍ୟାକାରୀକୁ ଧରି ତାକୁ ପନିଶମେଣ୍ଟ ଦବା କ'ଣ ଗୋଟେ ପୁଅର ଧର୍ମ ନୁହଁ?
ହଁ, ଏଇଟା ବି ମୋ ଧର୍ମ ଆକାଂକ୍ଷା। ମୁଁ ଚାହିଁଲେ ନା ଗୋଟେ ଚୁଟକିରେ ସେ ରିଚାକୁ ମାରିଦେବି, କିନ୍ତୁ ତାପରେ କ'ଣ? ତାପରେ ମୋତେ ସାରା ଜୀବନ ଜେଲରେ ରହିବାକୁ ପଡ଼ିବ। ଘର ଲୋକଙ୍କ ଅବସ୍ଥା କ'ଣ ହବ ଭାବିପାରୁଛୁ? କେବେ ଭାବିଛୁ ତୁ? ତୁ ତ ଅନୁରାଗକୁ ଜାଣିଛୁ ନା, ସେ କେତେ ଇମୋସନାଲ। ଆରେ ସେ ନିଜର ଦାୟିତ୍ୱ ନେଇପାରିବନି, ବିଜେସର ଦାୟିତ୍ୱ କ'ଣ ନେବ କହ ମୋତେ? ଜେଜେମା କାନ୍ଦି କାନ୍ଦି ମରିଯିବେ। ଆଉ ମୋ ଝିଅ ଆଦ୍ୟା, ତା ବିଷୟରେ ଟିକେ ଚିନ୍ତା କର। ମୋତେ କିଏ ଚୋର କହିଲେ ସେ ସମ୍ଭାଳି ପାରେନି, ତା ବାପାକୁ କିଏ ଚୋର କହିଲେ ତାକୁ କଷ୍ଟ ଲାଗେ। ଆଉ ମୁଁ ଯଦି ରିଚାକୁ ମାରି ମୋତେ ଖୁନି ଆସାମୀର ଆଖ୍ୟା ଦିଆଯାଏ, ତାହେଲେ ମୋ ଝିଅ ବଞ୍ଚିପାରିବ ତ? ହଁ, କହ ମୋତେ। ଆମ ଏ ହସ ଖୁସିର ପରିବାର ପରିବାର ହେଇକି ରହିବନି ଆକାଂକ୍ଷା। ଏ ପଟ୍ଟନାୟକ ଖାନଦାନ ବର୍ବାଦ ହେଇଯିବ। ପଟ୍ଟନାୟକ ଖାନଦାନର ନା ସବୁଦିନ ପାଇଁ ଲିଭିଯିବ। ଆକାଂକ୍ଷା, ଗୋଟେ ଘରକୁ ଘର ଭଳି ଗଢ଼ି ତୋଳିବାକୁ ହେଲେ ନା କିଛି ଭୁଲକୁ ଅଣଦେଖା କରିବାକୁ ପଡ଼ିଥାଏ। ତୁ ଜାଣିଛୁ ଆକାଂକ୍ଷା, ଯଦି ଶ୍ରୀକୃଷ୍ଣ ଚାହିଁଥାନ୍ତେ ତାହେଲେ ଗୋଟେ ସେକେଣ୍ଡରେ ସୁଦର୍ଶନ ଚକ୍ର ମାଧ୍ୟମରେ ପୁରା କୁରୁ ବଂଶର ବିନାଶ କରିଦେଇ ପାରିଥାନ୍ତେ, କିନ୍ତୁ ସିଏ ସେମିତି କଲେନି, ବରଂ ଅର୍ଜୁନଙ୍କ ରଥରେ ସାରଥି ହେଲେ। କାହିଁକି ଜାଣିଛୁ? କାହିଁକି ନା ସେ ଧର୍ମ ମାର୍ଗରେ ଚାଲିବାକୁ ଚାହିଁଥିଲେ। ମୁଁ ମାନୁଛି ଆମ ମାମାଙ୍କ ସହିତ ଅନ୍ୟାୟ ହେଇଛି, ଆଉ ସେ ସବୁକୁ ମୁଁ ଗୋଟେ ସେକେଣ୍ଡ ପାଇଁ ବି ଭୁଲି ପାରୁନି, କିନ୍ତୁ ମୋ କାନ୍ଧରେ ନା ଗୋଟେ ପରିବାରର ଦାୟିତ୍ୱ ଅଛି। ସେ ଗୁରୁ ଦାୟିତ୍ୱକୁ ମୁଁ କେମିତି ଭୁଲି ପାରିବି? ଆକାଂକ୍ଷା, ତୁ ଥରେ ମୋ ଜାଗାରେ ଆସିକି ଛିଡ଼ା ହ, ତାପରେ ସବୁ କିଛି ବୁଝିପାରିବୁ।
ମୁଁ ଆଦ୍ୟାକୁ ଜେଜେମାଙ୍କ ରୁମ୍ରେ ଶୁଆଇଦେଲି।
ଆପଣ ଆଉ କେତେ କାନ୍ଦିବେ ଅକ୍ଷୟ ବାବୁ? ଆପଣ ଏମିତି କାନ୍ଦିଲେ ନା ମୋ ମନ ଭିତରଟା କେମିତି ହେଇଯାଉଛି। ପ୍ଲିଜ୍ ଅକ୍ଷୟ ବାବୁ, ମୋତେ ବହୁତ କଷ୍ଟ ହେଉଛି।
ସରି ଲକ୍ଷ୍ମୀ, ମୁଁ ତମ ମନରେ କଷ୍ଟ ଦେବା ପାଇଁ କାନ୍ଦୁନି। ଏ ଲୁହ ସେଇ ଭାଇର, ଯୋଉ ଭାଇ ତା ଭଉଣୀ ପାଇଁ କିଛି ବି କରିପାରିଲାନି, ତାକୁ ଏତିକି ବି ଟିକେ ଭରସା ଦେଇପାରିଲାନି କି ତାକୁ ବୁଝେଇ ବି ପାରିଲାନି ଯେ ମୁଁ ବାବାଙ୍କ ପରି ଏ ଘରର ଦାୟିତ୍ୱ ନେଇପାରିବି। ମ୍ୟାନେଜ କରିବା ମୁଁ ବାବାଙ୍କଠୁ ଶିଖିଛି ଲକ୍ଷ୍ମୀ।
ଆପଣ ବ୍ୟସ୍ତ ହୁଅନ୍ତୁନି ଅକ୍ଷୟ ବାବୁ, ଆକାଂକ୍ଷା ବୁଝିଯିବେ। କାହିଁକି ନା ସେ ଆପଣଙ୍କ ଭଉଣୀ, ଆପଣଙ୍କ ରକ୍ତର। କିନ୍ତୁ ଟାଇମ୍ ତ ଲାଗିବ। ଏତେ ବର୍ଷ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇ ଫେରିଛନ୍ତି ଯେତେବେଳେ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆଉ ଏଠି ରହି ସେ ଯେତେବେଳେ ନିଜ ଆଖିରେ ସବୁକିଛି ଦେଖିବେ, ସବୁକିଛି ଜାଣିବେ, ସେ ଆପଣଙ୍କ ଉପରେ ଭରସା ଆଉ ବିଶ୍ୱାସ କରିବେ। ନିଶ୍ଚୟ ସବୁକିଛି ଠିକ୍ ହେଇଯିବ। କିନ୍ତୁ ଆପଣ ଏମିତି ଭାଙ୍ଗି ପଡ଼ିଲେ ହବନି ଅକ୍ଷୟ ବାବୁ। ଆପଣଙ୍କୁ ଆପଣଙ୍କ ମନକୁ ବୁଝେଇବାକୁ ପଡ଼ିବ। ମୋ ମନ କହୁଛି ଆକାଂକ୍ଷା ନିଶ୍ଚୟ ରାସ୍ତା ବଦଳେଇ ଦେବେ।
ସେ ପାଖରେ ବନ୍ଧୁକ ରଖିଛି ଲକ୍ଷ୍ମୀ। ସେଦିନ ରାତିରେ ରିଚାକୁ ଗୁଳି ଆକାଂକ୍ଷା ମାରିଥିଲା।
କ'ଣ କହିଲେ?
ହଁ ଲକ୍ଷ୍ମୀ, ସେ ରିଚା ପଛରେ ପଡ଼ିଯାଇଛି, ସେଇଥିପାଇଁ ତ ମୋତେ ଏତେ ଟେନସନ୍ ଲାଗୁଛି। ଲକ୍ଷ୍ମୀ, ମୋ ଆକାଂକ୍ଷା ଦୁନିଆ କ'ଣ ଭଲ ଭାବରେ ଜାଣିନି। ଲକ୍ଷ୍ମୀ, ଭଗବାନ ମୋତେ ଏତେ କଷ୍ଟ ଦେଲେ, ତା ଭାଗର କଷ୍ଟ ବି ମୋତେ ଦେଇ ଦେଇଥାନ୍ତେ ନା, ମୁଁ ଖୁସିରେ ଖୁସିରେ ସବୁ କିଛି ସହି ଯାଇଥାନ୍ତି। ମୋ ଭଉଣୀ ବହୁତ କଷ୍ଟ ପାଇଛି ଲକ୍ଷ୍ମୀ, ମୋ ଆକାଂକ୍ଷା ବହୁତ କଷ୍ଟ ପାଇଛି। ସତରେ ଭଗବାନ ବହୁତ ନିଷ୍ଠୁର, ବହୁତ ନିଷ୍ଠୁର ସେ।
ଅକ୍ଷୟ ବାବୁ, ଆପଣ ପଛ କଥାକୁ ଭାବି ଏମିତି ଭାଙ୍ଗି ପଡୁଛନ୍ତି କାହିଁକି? ସେସବୁ ଦିନ ଏବେ ବିତି ଯାଇଛି। ଆମ ଆକାଂକ୍ଷା ଭଲ ହେଇ ଆମ ପାଖକୁ ଫେରି ଆସିଛନ୍ତି। ଆପଣ ଧୈର୍ଯ୍ୟ ରଖନ୍ତୁ, ଏମିତି ବ୍ୟସ୍ତ ହୁଅନ୍ତୁନି।
ଲକ୍ଷ୍ମୀ, ଆକାଂକ୍ଷା ପାଇଁ ମୁଁ ଗୋଟେ ଭଲ ପୁଅ ଦେଖୁଥିଲି, କିନ୍ତୁ ତମେ ଦେଖିଲ ନା ତା ମନରେ କ'ଣ ଅଛି? ତା ମନରେ ପ୍ରତିଶୋଧ ଅଛି ଲକ୍ଷ୍ମୀ, ତା ମନରେ ପ୍ରତିଶୋଧ।